କାଟି ଦେଇଛି। ସବୁ ବୋଇଗଲାଣି, ଆଉ କିଛି ନାହିଁ।
ବାପା, କିଅଣ ବୋଇଗଲା ହେ?
କାଟି ଦେଇଛି।
କିଅଣ କାଟିଦବାର?
ଦେଇଛି, ଆଙ୍ଗୁଳିଟାକୁ କାଟି ଦେଇଛି। ପିଆଜ କାଟୁ କାଟୁ ଆଙ୍ଗୁଳିଟାକୁ କାଟି ଦେଇଛି।
ସତରେ କିଛି ହୁଏନି ତମର।
ଇସ୍, ପାରା, ତୁ ଏମିତି ଚୁଚୁମା ଶିଖିଛୁ, ମୁଁ ଯଦି ଆଗରୁ ଜାଣିଥାନ୍ତି, ଶଳା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଙ୍ଗ କାଟନ୍ତି। ବିଶ୍ୱାସ କର। ହା। ଓଇ, ହାଁ?
କଣ ଚାଲିଛି ଏଠି? ଏଠି କଣ ଚାଲିଛି?
ତୁ କିଏ? ସେ କଥା କୋଉ କଥା?
କଣ ଚାଲିଥିଲା ବେ ଏଠି?
ଏ ଚୁଚୁମା।
ଏଠି ମୁଁ ବେପାର ବନ୍ଦ କରିକି ଚୋଚମା ଚୁଚୁମି ଚାଲିଛି। ଲୋ ପାରା, ମୋ ଢାବାରେ ପ୍ରତ୍ୟେକ ରାତିରେ ତିନି ଚାରି ଖଣ୍ଡ ବସ୍ ଲାଗୁଥିଲା। କାଲି କଣ ସେ ନାୟକ ବସଟା ଲାଗୁନି?
ବେଲେ ସେମାନେ କା କଥା କହିଲେ ଗୁରୁ, ବେଲେ ସେ ଡ୍ରାଇଭର ହେଲ୍ପର ବେଲେ ଖାଇବା ଲାଗି ମାଗିଲେ। ବେଲେ ମୁଁ ଖାଇବା ଲାଗି ଦେଲି। ତାପରେ କହିଲେ ଘଣ୍ଟେ ରେଷ୍ଟ କରିବେ। ବେଲେ ରେଷ୍ଟ କରିବା ପାଇଁ ରୁମ ଦେଲି। କଥା କହିଲି ଗୁରୁ, ବେଲେ ସେ ମୋ ଉପରେ ଖରାପ ନଜର ପକେଇଲେ।
ତୁ ସତୀ ଗଙ୍ଗେଇ ତ ତୋ ଉପରେ ଖରାପ ନଜର ପକେଇଲେ ତ ସତୀ ତ ଛାଡ଼ିଗଲା। ଆମକୁ ତାକୁ ବସ୍ ଅଟକେଇବା ମନା କରୁଛୁ।
ତୁ କିଅଣ ମନା କରିଥିଲୁ?
ହଁ।
ଆଁ? ବେଲେ ମତେ ପପୁ କହିଲା ପରା ମନା କରିବାକୁ।
ବେ, ତୁ ମୋ ଢାବା କଥାରେ କଥା କହିଲୁନି?
Yes!
କାହିଁକି ତୁ ମନା?
Yes!
ତୁ ମନା କରିବୁ କିଏ ଭାଇ?
ତୁ କିଏ? ମୁଁ ସେଇ କଥା କହୁଛି। ଏ ଘଟଣାଟା ହଉଛି, ଘଟଣାଟା କଣ? ସିଏ କଣ କହୁଛି, ତା ଇଜ୍ଜତ ଉପରେ ଆଖି ପକେଇଲା, ଇଜ୍ଜତ ଉପରେ ଆଖି ପକେଇଲା।
ଏ କହିଯାବେ।
କଣ କହିବି?
କାହିଁକି ତୁ ବସକୁ ମନା କରିବା ପାଇଁ କିଏ?
ମନା କରିବି, ମନା କରିବି।
କାହିଁକି ମନା କରିବୁ?
ସିଏ ଶଳା ତ ଯାହା କଲେ କଲେ, ଆମ ତା ଉପରେ ନଜର ପକେଇଲେ। ସେ ଶଳା ନାୟକ ବସ ହେଲ୍ପର କଣ କରୁଛି ଜାଣିଛ?
କଣ କରିବୁ?
ଆମର ଯୋଉ ଅନ୍ୟ ବସ ସବୁ ଲାଗୁଛି, ତା ଦେହରେ ଲେଡିସ୍ ରହୁଛନ୍ତି। ଲେଡିସ୍ ମାନଙ୍କ ପାଇଁ ୟୁରିନାଲ ବ୍ୟବସ୍ଥା କିଛି କରୁଛନ୍ତି, ପରିସ୍ରା ଯିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ବରଡ଼ା ତାଟି ଘେରେଇ ଦେଇଛ। ସିଏ ଶଳା ନାୟକ ବସ ହେଲ୍ପର ଖାଇବ କଣ, ଯାଇକି ସେଇ ବରଡ଼ା ତାଟି ପାଖରେ ପେଟି।
ତୋର କଣ?
ମୁଁ କହିଲି, ସାଲା ଏଠି ଅଭଦ୍ର, ଏଠିକା ପେଟେଇଛୁ ନ ଖାଇକି। ମୁଁ ଏତିକି କହିକି ତାକୁ ଦି ଚାପୁଡ଼ା ପକେଇଦେଲି। ତା କଣ୍ଡକ୍ଟର ଯାଇ ସେ କହିଲା, କହିକି ଦି ଜଣ ସାଙ୍ଗ ହେଇକି ଚୁଟିହେଲେ, କେସଟା ଓଲଟେଇ ଦେଲେ। କହିଲେ, ଶଳା ବାସି ଚିକେନ ଦଉଛି, କହିକି ମତେ ନାପିଲେ, ନାପିଲେ ମାନେ ମୋ ମୁହଁ ଫଟେଇ ଦେଲେ।
ବାସି ଚିକନ ଦେଇଥିଲୁ?
ଆଁ?
ବାସି ଚିକନ କୋଉଠୁ ଆଣିଲୁ?
ତୋର କଣ ମନେ ପଡୁନି ଏକା? ବେଲେ ସମ୍ମାନ ଏକା, ତୁ କିଅଣ କହିଥିଲୁ ତୋର କଣ ମନେ ପଡୁନି? ବେଲେ କହିଥିଲୁ, ପାରା ଯୋଉ ଚିକେନ ଗୁଡା ବଳିବ ତୁ ଧୋଇ ଦେଇକି ଫ୍ରିଜରେ ରଖିଦବ ଏକା। ବେଲେ ଚିକେନ ବଳିଥିଲା, ମୁଁ ତାକୁ ଧୋଇ ଧାଇ ଫ୍ରିଜରେ ରଖିଦେଲି। ଆଉ ତା ପରଦିନ ତାକୁ କଷି କାସି ରାନ୍ଧି ରାନ୍ଧିକି ଦେଲି ଖାଇବାକୁ। ତ ଲେଟ୍ ହବ ନା ନାଇଁ?
ଇଏ ହେ, ତାହେଲେ ଅସଲ ଗୁରୁ ଏଇଠି। ଆଚ୍ଛା, ବାସି ଚିକେନ ଫ୍ରିଜରେ ରଖିଦବୁ, ତାପରେ ତାକୁ କଷି କାସିକି ଦବୁ। ଆଚ୍ଛା, ଢାବା କଷ୍ଟମର ପୁରା ଭୁଲ ଧାରଣାରେ ଅଛନ୍ତି। ଆଉ ସିଏ ମନେ ମନେ ଭାବୁଛନ୍ତି, ଶଳା ରୋଷେଇଟା ଯେତେ ଡେରି ହଉଛି, ଫ୍ରାଏଟା ଯେତେ ଡେରି ହଉଛି, ତାପରେ ସଜ ମାଲଟା ହଉଛି। ତମେ ଟୋଟାଲ ବାସି ଆମ୍ବିଳାକୁ ଆଉ ଥରେ ଫ୍ରାଏ କରୁଛ, ଜାଣିନା। ବର୍ତ୍ତମାନ ଥାନାକୁ ଯିବି, ତମ ନାଁରେ କମ୍ପ୍ଲେନ କରିବି। ତମେ ବାସି ଖାଦ୍ୟ ଦେଇକି ଫୁଡ ପଏଜନ କରି ଲୋକଙ୍କୁ ମାରିବ, ବର୍ତ୍ତମାନ କମ୍ପ୍ଲେନ କରିବି।
ତୋ ମୁଣ୍ଡକୁ ପିତ ଉଠିଛି କି ଭାଇ?
ମୁଣ୍ଡକୁ ଉଠିକି ଅଲଗା ଜାଗାକୁ ଉଠିଗଲାଣି।
ଭୁଲିଗଲୁଣି କି ଭାଇ?
କଣ କଥା?
ତୋ କାରନାମା ସବୁ ଇଏ ମୋବାଇଲ ଏପର୍ଯ୍ୟନ୍ତ ଅଛି।
କୋଉ କାରନାମା ମୁଁ
ତୋ ବ୍ଲାଉଜ ଭିତରେ ହାତ ପୁରେଇଥିଲୁ, ସାଙ୍ଗେ ସାଙ୍ଗେ ନେଇକି ଥାନାରେ ଦେଖେଇବୁ, ତୋତେ ଆରେଷ୍ଟ କରିବେ।
ତୁ କିଏ? ତାହେଲେ ଇଏ ବ୍ଲାଉଜ ଭିତରେ ହାତ ଦେବୁ?
ହଁ।
ତୁ କହିବୁ କିଏ?
ମୁଁ କହିଲୁ କିଏ?
କିଏ? ତୁ କିଏ?
ହଁ, ମୋ ଢାବା ପରିଚାରିକା ବ୍ଲାଉଜ ଭିତରେ ହାତ ପୁରଉଛୁ, ମୁଁ କହିଲି କିଏ କହିବୁ?
ତୋ ଢାବା ପରିଚାରିକା?
ହଁ।
ସେ ବା ମୋ ସ୍ତ୍ରୀ।
ମୋ ସ୍ତ୍ରୀ?
ମୋ ସ୍ତ୍ରୀର ମୁଁ ମୋର ଦଉଥିଲି ହାତ ରଖି, ତୋର ସେଟା କଣ?
ତାରା ଇଏ କଣ ଏମିତି କହିଲାଣି?
ଆ।
ବେଲେ ଗୁରୁ, ଏ ଅଣ୍ଡା ପିଲା ଯାହା କହୁଛି ସତ କହୁଛି ଏକା। ବେଲେ ଇଏ ମୋର ଘଇତା, ମୁଁ ତାର ମାଇକିନିଆ। ବେଲେ ସମ୍ମାନ ଏକା, ମୋ ଘଇତା ମୋ ପିଲା ତା ହାତ ଖୋଲା, ତୁ କିଏ ବେ?
ମୋର ଇଏ 6 ମାସ ତଳ କଥା ସବୁ ଭୁଲିଗଲୁ? ତୋ ବାପ ଆସିକି ମୋ ଗୋଡ଼ ତଳେ ପଡିକି ଝିଅ ବାହା କରିପାରୁନି, ମତେ 50,000 ଦିଅ। ମୁଁ ତାକୁ 50,000 ଦେଇକି ତତେ ରଖିଥିଲି କଣ ପାଇଁ?
ମୋ ଘଇତା ମୋ ପିଲା ତୁମି ହାତ ଖୋଲା, ତୁ କିଏ ମୋ ପାଇଁ ସାଇକେଲ ଫଟୋ ଉଠଉଥିଲୁ କା? ବେଲେ ମୁଁ ଯାଇ ପୋଲିସକୁ କହି, ମୋ ଘଇତା ମୋ ପିଲା ତୁମି ହାତ ଖୋଲିଲାଣି, ତୁ ଫଟୋ ଉଠେଇଲୁ। ବେଲେ ତତେ ପୋଲିସ ମାରିବ, ତୁ କିଏ ବେ?
ଆଉ ତୁ କିଏ ରେ?
ହଁ।
ମୁଁ ଆଉ ତୋ ବୟସ ଦେଖୁନ ବୋଧେ।
ବୟସ କଣ?
ଆଁ?
ବୟସ କଣ?
ଡ୍ରାଇଭିଂ ଜଣା ଅଛି?
ଡ୍ରାଇଭିଂ।
ଡ୍ରାଇଭିଂ ଜଣା ଅଛି?
ଡ୍ରାଇଭିଂ ଜଣା ନାହିଁ, ଖାଲି ଗାଡ଼ିଟାକୁ ମୁଁ ରଖୁଛି।
ଗାଡି ତୁ ଚଲେ ଚଲେ ଟ୍ରାକ୍ଟର ପାୱାର ଟିଲର ଚଲେଇବୁ ନା ଆଉ।
ହଁ।
ଏଟା ଅଡିଟା ନଅଟା ଗିଅର, ନଅଟା ଗିଅର, ସେ ଏକ୍ସପିରିଏନ୍ସ ଆମର ଅଛି ନା ଆଉ। ତୁ କିଏ ବେ?
ମୁଁ କିଏ ବେ? କାଲି ସକାଳୁ ତମେ ଜଣେଇଦେବି।
ତୁ କିଏ?
ତମକୁ ଏଇ ମୁଁ ଚିଲ।
ହଁ, କିଏ କହ? ବାସ୍।
ଏମିତି ଦେବି ଖିଲ। ଜୀବନ ସାରା ହଉଥିବ କଲବଲ। ଆଜି ଗୋଟିଏ ଘରେ ପୁରେଇକି ତାଲା ଦେବି, ତାପରେ ତମ ବିଚାର।
ହେ ମାଲିକ ଚିଲ, ଆମ ଦି ଜଣଙ୍କୁ ଗୋଟେ ଘରେ ପୁରେଇକି ତାଲା ପକେଇଲେ ଭଲ।
ହଁ? କଣ ଭଲ?
ଆମେ ରାତି ସାରା ହବୁ ଗେଲ, ତାପରଦିନ ସକାଳକୁ ତାର ସାଇକିଆ ଢୋଲ। ତୁ କିଏ ବେ?
ତାହେଲେ ତମର ପୁରା ସଦାସଦ ହେଇଗଲା।
ସଦାସ।
ତମ ଦିଟା ଗୋଟେ ଘର ଦିଟା ଘରେ ପୁରେଇକି ତାଲା ଦେବି।
ବାସ୍।
ସକାଳୁ କଥାବାର୍ତ୍ତା ତମକୁ ମୁଁ ଚିହ୍ନେଇ ଦେବି ମୁଁ କିଏ।
ହଁ, ଏଇରେ।
ହ୍ୟାଲୋ, ଏ ଗୁରୁ, କଣ ହେଇଛି? ଅର୍ଜେଣ୍ଟ ଯିବି, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ଆସନ୍ତୁ ଆସନ୍ତୁ।
ଗୁରୁ ଡାକିଲେଣି, ମୁଁ ଆସୁଛି।
ଆସନ୍ତୁ।
ଆରେ ମୁଁ ମେନ୍ ଗେଟ୍ ତାଲା ପକେଇ ଦେଇକି ଯାଉଛି, ମୁଁ ଆସିଲେ ବୁଝେଇଦେବି ତମେ କିଏ। ଆଁ?
ହଁ, ଆସନ୍ତୁ ଆସନ୍ତୁ ଗୁରୁ। ସେ ଗେଟ୍ ତାଲା ପକେଇଲେ ଆମେ ପୁରା ମଜା ପାଇକି ଖେଳିବୁ ଆଉ। ଏ କାମ କର, ଶୀଘ୍ର ଯା, ତୋର ଜିନିଷ ପତ୍ର ଯାହା ଅଛି ଗୋଟେ ବ୍ୟାଗ ଗୋଟେ ପୁରେଇକି ବାହାରେ ଆସିବୁ, ଆମେ ନେଇକି ପଳେଇବା। ଖାଇବା ସାଙ୍ଗେ।
ସେମାନେ ଅଣ୍ଡା ପିଲା ବେଳେ ଢାବାରୁ ଗଲା ପରେ ମୁଁ କୋଉଠି ରହିବି ଏକା?
କିଏ ତତେ କହିଛି ରେ? କିଏ ତତେ କହିଛି ରେ? ଇଏ ୟାଠୁ ଗଲା ପରେ ତୋତେ ନେଇକି ସୁରକ୍ଷିତ ଜାଗାରେ ରଖିଦେବି, ବୁଝିଲି ନା? ତୁ ସୁରକ୍ଷିତ ଜାଗାରେ ରହିଯିବୁ। ରହିଗଲା ପରେ ମୋ ସାଙ୍ଗକୁ ଖୋଜିବି ବେଲେ ସାଙ୍ଗକୁ ଖୋଜି ପାଇଗଲା ପରେ କଣ ଜାଣିଛୁ ନା? Tension free, tension free କଣ ହବ? ତୋର ମୋର ବାହାଘର ହବ। ଆଁ? ବାହାଘର ପରେ ହନିମୁନ କରିବା କୋଉଠିକି ଯିବା? ସିମଲା।